ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଗଣିତ ଆସ ଆମେ ଖେଳିବାର ଚତୁର୍ଥ ପାଠ। ଯାର ଆମର ଅଭ୍ୟାସ କାର୍ଯ୍ୟ ବାକି ଥିଲା, ସେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ବର୍ତ୍ତମାନ ଆମେ କରିବା। ସମସ୍ତେ ମନ ଦେଇକି ଟିକେ ଦେଖ। ହେଲେ ବର୍ତ୍ତମାନ ଦେଖ, ଅଭ୍ୟାସ କାର୍ଯ୍ୟ 1 କରିବା। ଅଭ୍ୟାସ କାର୍ଯ୍ୟ 1ରେ ଦିଆହେଇଛି ଖାଲି ଘର ଗୁଡ଼ିକ ପୂରଣ କରିବା। ତଳେ ଯେଉଁ ଖାଲି ଘର ଅଛି ତାକୁ ପୂରଣ କରିବା। ତେଣୁ ପ୍ରଥମ ଦିଆହେଇଛି କେତେ? 902, 900। ତେଣୁ ଡ୍ୟାସ୍ ଶହ ନା 900, ଡ୍ୟାସ୍ 10, 10 ଘରେ 0, 0 10, ଡ୍ୟାସ୍ 1 2 1। ତାପରେ ସେମିତି 572, ଡ୍ୟାସ୍ ଶହ 500 ଲେଖିବା, ଡ୍ୟାସ୍ 10 7 10, ଡ୍ୟାସ୍ 1 2 1, ଏମିତି ଲେଖିବା। ତାପରେ 610, 610ରେ ସେମିତି ଡ୍ୟାସ୍ ଶହ 600, ତେଣୁ 600 ଡ୍ୟାସ୍ 10 1 10 ଡ୍ୟାସ୍ 1 0 1। ତାପରେ 89 ଦିଆହେଇଛି, 89। ତେଣୁ ଏଠି 89 0 ଶହ ଲେଖା ହେଇନି, ଶହ ଭିତରେ ଶହ ଘରେ କେତେ ଲେଖିବା? 0, ଶହ ଦିଆ ହେଇନି 0। ତାପରେ ଡ୍ୟାସ୍ 10 8 10 9 1। ଏଠି ସେମିତି 888, 800, ତେଣୁ ଶହ ଘରେ 8, 10 ଘରେ ବି 8, 1 ଘରେ ବି 8। ତାପରେ ପୁଣି ଦିଆହେଇଛି 327, ଶହ ଘରେ 3, 10, 2 10 7 1। ଏହିପରି ଶହ ଦଶ ଏକକ ଆମେ ଲେଖିବା। ତାପରେ 2 ନମ୍ବରରେ ସେମିତି ଦିଆହେଇଛି କ'ଣ? 625, ଶହ ହେଲା 600, 10 ହେଲା 2 10, 5 1। ତେଣୁ 600କୁ ଆମେ ଅକ୍ଷରେ ଲେଖିବା 600, 6ରେ 2ଟା 0, 2 10 ମାନେ 20, 5 1 ମାନେ 5। ଏଠି ଯେମିତି ଦିଆହେଇଛି ଗୋଟେ ଦେଖ, 376, 300 ଲେଖା ହେଲା 300, 7 ଘରେ 10 ଘରେ 7 70, 1 ଘରେ 6 6। ଏଠି ସେମିତି 427, ତେଣୁ ଆମେ ଲେଖିବା 400। ଏଠି ଲେଖିବା କେତେ? 400 ମିଶାଣ 20 ମିଶାଣ 7। ତାପରେ ପୁଣି ସେମିତି ଆଉ ଗୋଟେ ହେଉଛି 603, 600 ଲେଖା ହେଲା, 10 ଘରେ 0, 1 ଘରେ 3। 520, ଶହ ଘରେ 500 ମିଶାଣ 20 ମିଶାଣ 0। ତାପରେ ସେମିତି ଦିଆହେଇଛି 377, ଶହ ଘରେ 300, 10 ଘରେ 7 70 ଆଉ 1 ଘରେ 7। ଏଇଠି ସେମିତି 300, ଶହ ଘରେ 300, 10 ଘରେ 0, 1 ଘରେ ବି 0। ଏଭଳି। ତାହେଲେ ଏଇଠି ଆମେ ଦେଖିବା ବର୍ତ୍ତମାନ ଏଇ ଚିତ୍ରରେ କେତୋଟି ମାଳି, ସେ ମାଳି ଅନୁସାରେ କେତେ ସଂଖ୍ୟା ଲେଖା ହେଇଛି। ଏଠି 2ଟି ମାଳି 2 ଲେଖା ହେଲା, 4ଟି ମାଳି 4 ଲେଖା ହେଲା, 3ଟି ମାଳି 3 ଲେଖା ହେଲା। ବର୍ତ୍ତମାନ ତୁମେ ଏଠି ସେମିତି ଲକ୍ଷ୍ୟ କର ଏଇ ଚିତ୍ରରେ ଏଠି କେତୋଟି ମାଳି ଅଛି? 3ଟି, ତେଣୁ ଲେଖିବ 3, 2ଟି 2, ଏଠି ଅଛି 5ଟି, ତେଣୁ ଲେଖିଲ 5। ଠିକ୍ ସେହିପରି ଏଠି ଲକ୍ଷ୍ୟ କରିବ, ଏଠି ଅଛି କେତୋଟି ମାଳି? 7ଟି, ତେଣୁ 7, ମଝିରେ କିଛି ନାହିଁ, ନାହିଁ ଯଦି 0। ଏଠି ସେମିତି କେତୋଟି ମାଳି ଅଛି ଦେଖିବା, 5ଟି ଅଛି, ତେଣୁ ଲେଖିଲୁ 5। ଏହିପରି ଆମେ ଗଣିକି ଲେଖିପାରିବା। ପୁଣି ୟାକୁ ଲକ୍ଷ୍ୟ କର ଏଇ ଜାଗାରେ, ଆକୁ ବି ଦେଖ ଏଇ ଚିତ୍ରକୁ। ବର୍ତ୍ତମାନ ଏଠି ସେମିତି ଏଠି ଅଛି କେତେଟା? 1 2 3 4 5, ତେଣୁ ଲେଖିଲୁ 5, ମଝିରେ କିଛି ନାହିଁ 0। ଏଠି 3ଟି ଅଛି, ଲେଖିଲୁ 3। ଏଠି ସେମିତି ଦେଖିବା କେତୋଟି ଗଣିବା, 1 2 3 4 5 6, ଲେଖିଲୁ 6। ଏଠି 2ଟି 2, ଏଠି କିଛି ନାହିଁ, ଲେଖିଲୁ 0। ଏଠି ସେମିତି କେତୋଟି ଅଛି? 3 2 5, 5ଟି। ଏଠି ଗଣିବା 3ଟି, ଏଠି ଗଣିଲୁ ସେଇ 3ଟି। ଏମିତି ଆମେ ଲେଖିବା। ପୁଣି ୟାକୁ ଗଣିବା, ଏଠି କେତୋଟି ଅଛି? ଏଠି ବି ସେଇ ଗଣିଲେ ହେଉଛି କେତୋଟି ଆମରି? 5ଟି। ଏଠି ଅଛି 2ଟି, ଏଠି ଅଛି 3ଟି, ଏମିତି ଲେଖିଲୁ। ଏଠି ସେମିତି ଗଣିବା, 3 3 6ଟି, ଏଠି କେତୋଟି ଅଛି? 6ଟି, ମଝିରେ କିଛି ନାହିଁ 0। ଏଠି 4ଟି, ଲେଖିଲୁ 4।
ସେମିତି ବର୍ତ୍ତମାନ ଆକୁ ଗଣିବା। ଏଠି କେତୋଟି ଅଛି? 5ଟି, ଲେଖିଲୁ 5। ଏଠି କେତୋଟି ଅଛି? ଏଠି ବି 5ଟି, ଏଠି ବି 5ଟି, ଲେଖିଲୁ 555। ଏବେ 4 ନମ୍ବର ଦେଖିବା। 4 ନମ୍ବର ସେମିତି ଏଠି କ'ଣ କରାହେଇଛି? ତଳେ ଯେତିକି ସଂଖ୍ୟା ଲେଖାହେଇଛି, ସଂଖ୍ୟା ଅନୁସାରେ ଆମେ ଉପରେ ସେତିକିଟି ମାଳି କରିବା। ଏଠି ଦେଖ ଯେମିତି ଲେଖା ହେଇଛି 7, ପ୍ରଥମେ 7, ଏଠି 7ଟି ମାଳି କରିବା। 1, 2, 3, 4, 5, 6, 7, ଏମିତି 7ଟି ମାଳି ଦେଲୁ। ତାପରେ 6 ଲେଖା ହେଇଛି, 1, 2, 3, 4, 5, 6। ତାପରେ 1 ଲେଖା ହେଇଛି, ଗୋଟିଏ ମାଳି ଦେବା। ଏଠି ସେମିତି 3 ଲେଖା ହେଇଛି, 1, 2, 3, ତିନିଟା ମାଳି କଲୁ। ତାପରେ 0, କିଛି ମାଳି ଦେବାନି। ଏଠି 7, 1, 2, 3, 4, 5, 6, 7। ତାପରେ ଏଠି 6 ଲେଖା ହେଇଛି, 1, 2, 3, 4, 5, 6। ତାପରେ 2, 1, 2, ତାପରେ 0, କିଛି ଦେବାନି। ଏମିତି ଆମେ କରିବା। ତାପରେ ଏଠି ଆଉ ଗୋଟେ ସେମିତି କୁହାହେଇଛି ସ୍ଥାନୀୟ ମାନ ଲେଖିବା। ଏଇଠି ଲେଖା ହେଲା 314ରେ 1ର ସ୍ଥାନୀୟ ମାନ। 314ରେ 1 କେଉଁ ଘରେ ଅଛି? ଏଇଟା ହେଉଛି ଏକକ, ତାପରେ ଦଶକ, ତାପରେ ଶତକ। ତେଣୁ 2 ଦଶ ଘରେ ଅଛି, 2 1ଟା ଦଶ ଘରେ ଅଛି, ତେଣୁ 1ର ସ୍ଥାନୀୟ ମାନ ହେଲା 10। 235ରେ 5ର ସ୍ଥାନୀୟ ମାନ। ଏଠି ସେମିତି କୁହାଯାଇଛି 235ରେ 5ର ସ୍ଥାନୀୟ ମାନ। 5 ଏକ ଘରେ ଅଛି, ତେଣୁ ତା'ର ସ୍ଥାନୀୟ ମାନ ହେବ 5। 744ରେ 7ର ସ୍ଥାନୀୟ ମାନ, 7ଟା ଶତକ ଅଛି, ତେଣୁ ତା'ର ସ୍ଥାନୀୟ ମାନ ହେବ 700। 210ରେ 2ର ସ୍ଥାନୀୟ ମାନ, 2 ବି ସେମିତି ଶତକ ଘରେ ଅଛି, ତେଣୁ ତା'ର ବି ସେଇ ହେଇଯିବ 200। 704ରେ 0, 0ର ସେଇ ସ୍ଥାନୀୟ ମାନ 0। 848ରେ 4 ସ୍ଥାନୀୟ ମାନ, 4 ଦଶ ଘରେ ଅଛି, ତେଣୁ ତା'ର ସ୍ଥାନୀୟ ମାନ ହେଇଯିବ 40। ଏହିପରି ଆମେ ସ୍ଥାନୀୟ ମାନ ଲେଖିପାରିବା। ତାହେଲେ ମୁଁ ଆଶା କରୁଛି ପ୍ରାୟ ସବୁ ପିଲା ବୁଝିଯିବେଣି। ଆଉ ଅବଶିଷ୍ଟାଂଶ ଯେତିକି ରହିଲା ପଛରେ ଆମେ ଆଉ ଗୋଟେ ପିରିୟଡ଼ରେ କରିବା। ତ ସେତେବେଳେ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.